अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଂଶୁ, ତୁ ଆଉ ଛୋଟ ପିଲା ହେଇକି ନାହୁଁ ରେ ମା, ସେଥିପାଇଁ ମୋ କଥା ମାନ। ଏ ବାହାଘରକୁ ଗୋଟେ ମିଛ ସ୍ୱପ୍ନ ଭାବେ ତୁ ଭୁଲିଯା। ମୁଁ କ'ଣ କହୁଛି ତୁ ବୁଝୁଛୁ ନା? ଅଂଶୁ, ଅଂଶୁ, ଅଂଶୁ,
ଅଂଶୁ, ଅଂଶୁ,
ଅଂଶୁ,
ଅଂଶୁ,
ଅଂଶୁ, ଅଂଶୁ, ଅଂଶୁ, କବାଟ ଖୋଲ।
ଅଂଶୁ,
ଅଂଶୁ, ଅଂଶୁ, କବାଟ ଖୋଲ। ମୋ ସୁନା ଭଉଣୀଟା ପରା, ପ୍ଲିଜ କବାଟ ଖୋଲିଦେ।
ତମେ କିଏ? ମୁଁ ତମକୁ ଚିହ୍ନିନି। ମୋ ନାଁ ଧରିବାର ଅଧିକାର ତମର ବି ନାହିଁ।
ଅଛି, ଅଧିକାର ଅଛି, କାହିଁକି ନା ମୁଁ ତୋ ମା।
ନା, ତମ ସହିତ ମୋର କିଛି ବି ସମ୍ପର୍କ ନାହିଁ। ତେବେ ହଁ, ଯଦି ସମ୍ପର୍କ ଥାଏ ତାହେଲେ ଶତ୍ରୁ, ଶତ୍ରୁର ସମ୍ପର୍କ। ତମ ଭଳି ସ୍ତ୍ରୀ ଲୋକ କେବେ ବି ମୋ ମା ହେଇପାରିବନି, କେବଳ ଶତ୍ରୁ ହେଇପାରେ, ଶତ୍ରୁ। ଆଉ ସେଇଥିପାଇଁ ଏଠିକି ମୋ ଜୀବନ ବର୍ବାଦ କରିବାକୁ ଆସିଥିଲ। I hate you. ହଁ, I hate you.
Anshu,
ତତେ ଟିକେ ଲାଜ ଲାଗୁନି? ତୋ ଝିଅ ମୁହଁରୁ ଶତ୍ରୁ ବୋଲି ଶୁଣି ସାରିଲା ପରେ ବି ତୁ ଏଠି ଠିଆ ହେଇଛୁ। ଯାଇନୁ କଣ ପାଇଁ? ଚାଲି ଯା, ଚାଲି ଯା ଏଠୁ।
ବାସ୍ ଭବାନୀ, ବାସ୍, ବହୁତ ହେଇଗଲା। ମୁଁ ଆପଣ ସମସ୍ତଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି। ଏସବୁ ଆମରି ଭୁଲ। ଆଜି ଯାହା ବି କିଛି ହେଲା ସବୁ ଆମରି ଭୁଲ ପାଇଁ ହେଇଛି। ସମ୍ଭବ କ'ଣ କହିଲେ ଶୁଣିଲୁ ତ ଅଂଶୁ? ସିଏ ଯେତେବେଳେ ଏ ବାହାଘର ପାଇଁ ମନା କରୁଛନ୍ତି ସେତେବେଳେ ଏ ବାହାଘର କୌଣସି ଦୃଷ୍ଟିରୁ ହେବାଟା ଠିକ କଥା ନୁହଁ। ଦେଖ ଅଂଶୁ, ଯାହା ହେଇଗଲା ହେଇଗଲା, ତୁ ଏବେ ଏ ବାହାଘର କଥା ଭୁଲିଯା।
କ'ଣ କହିଲେ? ଭୁଲିଯିବ? ବାହାଘରର କଥା ଏତେ ବଡ଼ ଆଗେଇ ସାରିଲା ପରେ ଆପଣ କହୁଛନ୍ତି କଥାଟା ଭୁଲିଯିବ?
ଦେଖନ୍ତୁ, ମୁଁ ଯାହା ବି କହୁଛି ସମସ୍ତଙ୍କର ଭଲ ପାଇଁ କହୁଛି। ମୁଁ ଜାଣିଛି ଆପଣମାନେ ସମସ୍ତେ ଅଂଶୁକୁ ପସନ୍ଦ କରନ୍ତି, କିନ୍ତୁ ସମ୍ଭବ ଅଂଶୁକୁ ପସନ୍ଦ କରେନି। ପରିବାରର କଥାକୁ ମାନି ନେଇ ସମ୍ଭବ ହୁଏତ ଅଂଶୁକୁ ବାହା ହେଇପାରନ୍ତି, କିନ୍ତୁ ବାହା ହେଲା ପରେ ଜୀବନ ସାରା ନା ଅଂଶୁ ଖୁସିରେ ରହିପାରିବ ନା ସମ୍ଭବ। ଆପଣମାନେ ଥରେ ଚିନ୍ତା କରନ୍ତୁ, ସମ୍ଭବ ଆଉ ଅଂଶୁର ବାହାଘର ହେଇସାରିଲା ପରେ ତାଙ୍କ ଜୀବନଟା କ'ଣ ଏମିତି ସବୁବେଳେ ଅଶାନ୍ତି ଆଉ ଦୁଃଖରେ କଟିବ?
ତା ମାନେ ଆପଣ କହୁଛନ୍ତି ବାହାଘରଟା ବନ୍ଦ କରିଦେବା ପାଇଁ, ଏଇଆ ତ? ଆପଣ ଚିନ୍ତା କରିପାରୁଛନ୍ତି ତ ତାପରେ କ'ଣ ହବ? ଆମେ କେହି ବି ମୁଣ୍ଡ ଟେକି ବାଟ ଚାଲିପାରିବାନି।
ଆପଣ ଥରେ ସମ୍ଭବ ଆଉ ଅଂଶୁ କଥା ଟିକେ ଭାବନ୍ତୁ। ଏ ବାହାଘର ପରେ ସେ ଦି ଜଣ କେହି କାହା ମୁହଁକୁ ଆଖି ଟେକି ଚାହିଁ ପାରିବେନି। ଗୋଟିଏ ଛାତ ତଳେ ରହିକି ବି କେବେ ଏକାଠି ରହିପାରିବେନି। ଆପଣଙ୍କୁ କ'ଣ ଗୋଟେ ମା ହିସାବରେ ଏଇଟା ଠିକ୍ ଲାଗିବ? ଯେତେବେଳେ ଲୋକମାନେ ଏସବୁ କଥା ଜାଣିବେ ସେତେବେଳେ କ'ଣ ଆପଣ ଲୋକଙ୍କ ଆଗରେ ମୁଣ୍ଡ ଟେକି ଚାଲିପାରିବେ? ପାରିବେନି ନା? ଅଂଶୁ, ତୁ ଆଉ ଛୋଟ ପିଲା ହେଇକି ନାହୁଁ ରେ ମା, ସେଥିପାଇଁ ମୋ କଥା ମାନ। ଏ ବାହାଘରକୁ ଗୋଟେ ମିଛ ସ୍ୱପ୍ନ ଭାବେ ତୁ ଭୁଲିଯା। ମୁଁ କ'ଣ କହୁଛି ତୁ ବୁଝୁଛୁ ନା?
ଅଂଶୁ, ଅଂଶୁ, ଅଂଶୁ,
ଅଂଶୁ, ଅଂଶୁ,
ଅଂଶୁ,
ଅଂଶୁ,
ଅଂଶୁ, ଅଂଶୁ, ଅଂଶୁ, କବାଟ ଖୋଲ।
ଅଂଶୁ,
ଅଂଶୁ, ଅଂଶୁ, କବାଟ ଖୋଲ। ମୋ ସୁନା ଭଉଣୀଟା ପରା, ପ୍ଲିଜ କବାଟ ଖୋଲିଦେ।
ଅଂଶୁ, ମୋ କଥା ଟିକେ ଶୁଣ। ଅଂଶୁ, କବାଟ ଖୋଲ। ମୋ କଥା ଟିକେ ଶୁଣ ଅଂଶୁ।
ଅଂଶୁ, ଅଂଶୁ, ମୋ କଥା ଶୁଣ, କବାଟ ଖୋଲ। କବାଟ ଖୋଲିଦେ ଅଂଶୁ। ଅଂଶୁ, ମୋ କଥା ଶୁଣ, କବାଟ ଖୋଲିଦେ।
ଅଂଶୁ। ନାଇଁ, ତମମାନେ କେହି ଯିବା ଦରକାର ନାହିଁ। ମତେ ମୋ ନାତୁଣୀ ସାଙ୍ଗେ କିଛି ସମୟ ଏକୁଟିଆ ଛାଡ଼ିଦିଅ।
ଯା ବଂଶ, ଏ ବାହାଘର ଯୋଡ଼ା ପିନ୍ଧି ରେଡି ହେଇଯା। ଆରେ ମତେ ଏମିତି ଅନେଇଛୁ କ'ଣ? ଯା ରେଡି ହେଇଯା, ନହେଲେ ବାହାଘର ଶୁଭ ମୁହୂର୍ତ୍ତ ଗଡ଼ିଯିବ।
ତୁ ଏସବୁ କ'ଣ କହିଯାଉଛୁ ଅଂଶୁ?
ମୁଁ ଯାହା କହୁଛି ସେଇଆ କର। ଆଜି ଯାଏ ତୁ ମୋର ସବୁ କଥା ମାନି ଆସିଛୁ ନା? ମୁଁ ଯାହା ବି କହିଛି ତୁ କରିଛୁ। ଆଜି ବି ତୁ ସେଇଆ କରିବୁ ଯାହା ମୁଁ କହୁଛି। ଭାବିନେ, ଆଜି ପର୍ଯ୍ୟନ୍ତ ମୁଁ ଯାହା ତୋ ପାଖରୁ ସବୁ କିଛି ଛଡ଼େଇ ନେଇଥିଲି, ସେସବୁ ଆଜି ମୁଁ ତୋତେ ଫେରେଇ ଦଉଛି। ମୁଁ ଆଜି ଏଠି ସମସ୍ତଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଯୋଉଟା କହିବି ବୋଲି କେବେ ବି ଭାବିନଥିଲି। ଭାବିନଥିଲି ଏଇଥିପାଇଁ ଯେ ଆଜି ଯାଏଁ ସବୁବେଳେ ମୁଁ ଡିମାଣ୍ଡ କରି ଆସିଥିଲି ଆଉ ପାଇ ବି ଆସିଥିଲି। ସେଥିପାଇଁ ଦବାରେ ଯେ ଏତେ ଆନନ୍ଦ ଅଛି ସେଇଟା ମୁଁ ବୁଝିନଥିଲି, କିନ୍ତୁ ଆଜି ବୁଝୁଛି। ମୋର ଏ ଭଉଣୀକି ଆଜି ଯାଏଁ ମୁଁ ଯାହା ବି ମାଗିଛି ସେ ମୋତେ ଦେଇଛି, କେବେ ହେଲେ ବି ମନା କରିନି। ତା ଉପରେ ମୁଁ ରାଗିଲେ ବି ସେ ମୋ ଉପରେ କେବେ ବି ରାଗିନି, ବରଂ ମୋତେ ସବୁବେଳେ କୋଳେଇ ନେଇଛି। ମୋ ଜାଣିବାରେ ସେ ମୋତେ କେବେ କିଛି ମାଗିନି କି ମୁଁ ବି ତାକୁ ଦେଇନି। ଆଜି କିନ୍ତୁ ତାକୁ ଦବାର କିଛି ସୁଯୋଗ ମୋତେ ଭଗବାନ ଦେଇଛନ୍ତି, ଆଉ ସେଇଟା ମୁଁ ହାତ ଛଡ଼ା କରିବା ପାଇଁ ଚାହୁଁନି। ଏଇଟା ସତ ଯେ ବାହା ବେଦୀରେ ବସିବା ପରେ ଯୋଉ ହାତର ସିନ୍ଦୁର ଉପରେ କେବଳ ମୋର ଅଧିକାର ବୋଲି ମୁଁ ଭାବୁଥିଲି, ସେ ଅଧିକାର ଆଉ କାହାକୁ ଦବା ଗୋଟେ ଝିଅ ପାଇଁ ବହୁତ କଷ୍ଟ। କିନ୍ତୁ ମୋର ଏ ଭଉଣୀ ପାଇଁ ମୁଁ ସେଇଟା କରିବି। ସେ ମୋର ସବୁ କଥା ମାନିଛି, ଆଉ ମୁଁ ଜାଣିଛି ଆଜି ବି ସେ ମୋ କଥା ମାନିବ।
ଅଂଶୁ ହଠାତ୍ ଏମିତି ବଦଳିଗଲା କେମିତି? ଏସବୁ ପଛରେ ଭବାନୀ ଦେବୀଙ୍କର ଆଉ କିଛି ଉଦ୍ଦେଶ୍ୟ ନାହିଁ ତ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।